ଓଡ଼ିଶା ନ୍ୟୁଜ୍ ରୁମ୍ର ପ୍ରଭାବ। ଖବର ପ୍ରସାରଣର ଏକ ଘଣ୍ଟା ପରେ ଲୋକଙ୍କୁ ମିଳିଲା ପିଇବା ପାଣି। ଚେଇଁ ଶୋଇଥିବା ବିଭାଗୀୟ ବାବୁମାନେ ତତ୍ପରତା ଦେଖାଇ ଉପୁଜିଥିବା ସମସ୍ୟାର ସମାଧାନ କରି ପାନୀୟ ଜଳ ଯୋଗାଣ କରିଛନ୍ତି। ସୂଚନାଯୋଗ୍ୟ ଯେ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତ ଅନ୍ତର୍ଗତ ମାଳିସାହିରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଯାଇଥିଲା। ଜଳ ଯୋଗାଣ ହେଉଥିବା ପମ୍ପ ହାଉସ୍ କର୍ମଚାରୀଙ୍କୁ 5 ମାସ ହେଲା ଦରମା ମିଳିନଥିବାରୁ ସେମାନେ ଜଳ ଯୋଗାଣ ବନ୍ଦ କରିଦେଇଥିଲେ। ଏହାକୁ ନେଇ ଲୋକେ ହଟ୍ଟଗୋଳ କରିଥିଲେ। ଆଉ ତୁରନ୍ତ ଏହି ଖବର ପ୍ରସାରଣ କରିବା ସହ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ଖବର ପ୍ରସାରଣର ମାତ୍ର ଏକ ଘଣ୍ଟା ମଧ୍ୟରେ ଲୋକଙ୍କୁ ପାଣି ମିଳିଥିଲା। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।